ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା ମୁହାଣ ମଝିରେ, ସମୁଦ୍ର ମଝିରେ ଗୋଟେ ଟାପୁ। ଆପଣ ଦେଖିପାରୁଥିବେ, ଭାଇନା ଆମକୁ ଆଣି ଛାଡ଼ିଲେ। ଟୋଟାଲ ଆମେ 2 କିଲୋମିଟର ବାଟ ହେବ ଆଇଛୁ। ତା ସହ ଇଏ ଟୋଟାଲ ଟାପୁରେ ଆମକୁ ରାତି ଭିତରେ ଆଜି ଅଛି। ତ ଦେଖାଯାଉ କ'ଣ ହେଉଛି ଭାଇ। ଏ ଟାପୁ ଭିତରକୁ ତ ଯାଇନି, କିନ୍ତୁ ଏବେଠୁ
ଆରେ ପ୍ରେମ ଭାଇ, ହଁ ବା, ସମୁଦ୍ର।
ସମୁଦ୍ର ସାଉଣ୍ଡ କେତେ ଜୋର ହେଉଛି ଦେଖେ। ଚାଲ ଚାଲ, ଆଜି ଖେଳ ହବ ରେ।
ଏ ଚାଲ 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 ଚାଲ, ଆସ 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 ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ତା ସହ ଏପଟେ ଆପଣଙ୍କୁ ଦେଖେଇଲି, ଆମେ ସେଠି ଲ୍ୟାଣ୍ଡ କଲୁ। ଆଉ ଏପଟେ ଆପଣଙ୍କୁ ଦେଖେଇଲି ସମୁଦ୍ର, ମାନେ ଟୋଟାଲ ଛୋଟିଆ ଟାପୁଟେ। ତା ସହ ସେଠି କେଡ଼େ ବଡ଼ ସମାଧି ମୁଁ ଆପଣଙ୍କୁ ଦେଖାଉଛି। ଏଠି ବହୁତ ସାରା ଜାନୁଆର ଆଉ ଜୀବ ଆସନ୍ତି ଗାଇଜ୍। ଏଠି ଆମେ ଆଜି ରାତିରେ ଏକା ରହିବୁ। ଆପଣଙ୍କୁ ଦେଖାଉଥିବ କି ନାହିଁ, ମୁଁ କିନ୍ତୁ ଫିର୍ ବି ଜୁମ୍ କରି ଦେଖେଇ ଦେଉଛି। ଟୋଟାଲ ଭିଡ଼ିଓରେ ବନେଇକି ରୁହନ୍ତୁ। ଏ ଟୋଟାଲ ଆ ଭିତରେ କ'ଣ ଅଛି, ଇଏ ଷ୍ଟୋରି ସବୁ ଦେଖିବ, ଆଉ ଆମେ ଆସି କାହିଁକି ଅଛୁ ସେଇଟା ବି ଦେଖିବ। Hey guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଆମେ ଫଟାଫଟ ବାହାରିଲୁ, ଟାଇମ୍ ହେଇଗଲା 11ଟା। ତ ଆଜିର ବ୍ଲଗ୍ ଆଜି ହୁଏତ ନ ପଡ଼ିପାରେ, କାଲି ସକାଳେ ପଡ଼ିବ, କିନ୍ତୁ ସେଥିପାଇଁ ମନ ଦୁଃଖ କରେନି। ଆମ ଟିମ୍ ସମସ୍ତେ ଅଛନ୍ତି ଆଉ ତା ସହ ବୁଢ଼ା ଅଛି, କୁଆଡ଼େ ହେଲା ପ୍ରେମାନନ୍ଦ ମହାରାଜ ଆଜି ଆଇଛନ୍ତି ତାଙ୍କ ଜବ୍ରୁ ଫ୍ରି ହେଇକି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଆମେ ଆଜି ଯାଉଛୁ ଗୋଟେ ଟାପୁକୁ, ତ ଆମେ ସବୁକିଛି ସାମାନ ନେଇକି ଯାଉଛୁ, ଆମ ଗ୍ୟାସ୍ ଟାଙ୍କି ସହ ଏଭ୍ରିଥିଙ୍ଗ।
ସାର୍ଟଟା ବଢ଼ିଆ ଲାଗୁଛି ଭାଇ।
ତା ସହ ଆମେ ଏଇଟା ଆମର କ୍ୟାମ୍ପ ଆଉ ଉପର କ୍ୟାମ୍ପ ବି ଯାଉଛୁ, ଯେହେତୁ କାଳେ ବର୍ଷା ହେବ, ତ ଆମକୁ ନଈ ଦେଇକି ଯିବାକୁ ପଡ଼ିବ। ବହୁତ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ ଏଣ୍ଟରଟେନିଂ ବ୍ଲଗ୍ ହେବାକୁ ଯାଉଛି ଗାଇଜ୍। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।
ଏ ଆସିଲେ ଆସିଲେ ଭାଇ।
ଆସିଲେ, ମହାରାଜ ଆଇଲେ।
ଆସିଲେ, ହାଲା ନାହିଁ, ହାଲା ନାହିଁ।
ତମକୁ ବହୁତ ଲୋକ ମିସ୍ କରୁଥିଲେ, ତମେ ଆଇଲ।
କହିଛି ଅଫିସ ଯୋଗୁ।
ତ ବର୍ତ୍ତମାନ ପଡ଼ିଥାନ୍ତେ। ତ ଆମେ ଏବେ ଯାଉଛୁ ଗାଇଜ୍। ପଡ଼ୁ ଲୋକିର ତୋର ଥା, ଆମେ ବାହାରିଲୁ ହେଲା। ଆଁ ସୁଜିତ, ସେତିକି ତ ଯିବା, ସେତିକି ତ, ସେତିକି ତ ଯିବା, ଚାଲ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଯାଉଛି ମୁଁ, ବାଏ ବାଏ, ଯାଉଛି। ଦେ ହାତ ଦେ, ହାତ ଦଉନୁ। ଆରେ ହାତ ଦେ, ହଁ ଏମିତି ହାତ ଦେ, ବାଏ। ହେଲା, ମୁଁ ଯାଉଛି। ଲୋକି ଲୋକି, ଯାଉଛି, ମୁଁ ଯାଉଛି।
ଝଡ଼ିଗଲାଣି। କେମିତି କହିବ?
ଏ ଇଏ ଚାଲ ଯିବା।
ଝଡ଼ିଗଲାଣି ଏତେ।
ଏ ବୋ, ଏ ଯିବା ପଡ଼ୁ। ହଁ କହ, ତୁ କହ, ମୁଁ ବି କହୁଛି। କିଏ? ଆରେ କୁଆଡ଼େ ଆଇଛୁ? କୁଆଡ଼େ ପୁରା ଆସିବ ମାନେ ତମେ ଆର୍ମି ହେଇକି ଆସିବ, ମାନେ କମାଣ୍ଡୋ।
ଅଫିସରୁ ଆଜି
କମାଣ୍ଡୋ ଆଇଲେ, କମାଣ୍ଡୋ।
ଆରେ ଏଠି ପାଣି ମିଳିବ।
ହଁ ଟମାଣ୍ଡୋ। ଆରେ ପାଣି ମିଳିବ ଟିକେ ସେଠି ପିଇବାକୁ?
ମୁଁ ମୋର ନେଇ ଯାଉଛୁ।
ଭାଇ, ବଡ ଭାଇ ବୋଲି ଆମେ ଚୁଚୁମି ପାରିବାନି, କିନ୍ତୁ ଆଗରୁ
ବଡ ଭାଇ ବୋଲି ଚୁଚୁ।
ନା ନା, ଆରେ ସେଠି ପାଣି ମିଳିବନି?
ପାଣି ନାହିଁ, ପାଣି ଏଠୁ ନେବାକୁ ପଡିବ।
ଆଉ 20 ଲିଟର ବୋଟଲ ନେବାକୁ ପଡ଼ିବ, ତ ଆମେ ତ ଭୟ
ଆମର ସେ
ସେଇଟା ଥିଲା ଯେ ସେଇଟା ଫାଟିଗଲା।
ସେଇଟା ପାଣି ବୋଟଲ ବ୍ୟାଗ୍ ଫାଟି ଯାଇଯିବ।
ସେଟା କ୍ୟାମ୍ପରେ।
ଆଉ ତାହେଲେ ଏ ଯୋଉ ଇଏ ବି ତ ଦରକାର ହେବ, ଯୋଉ ବେଲଚାଟା।
ହଁ, ବେଲଚାଟା ଦରକାର।
ହଁ?
ବେଲଚାଟା ବି ଦରକାର।
ବେଲଚାଟା।
ବେଲଚା କୋଉଠି ଅଛି?
ବେଲଚା ଏଇ ଘରେ କୋଉଠି ଥିବ ଦେଖ।
ଆଣେ ଆଣେ ଆଣେ, ସେଟା ମେନ୍ ଜିନିଷ।
ତ ଏଗୁଡ଼ା ସବୁ ତ ବାନ୍ଧିକି କେମିତି ନବା, କେମିତି ବି ଏତେ ଜିନିଷ ହେଲେ? ଆଜି ଗୋଟେ ଦିନ ଆମେ ରାତିରେ କିଛି ଖାଇଏନି?
ନା ନା, ରାତିରେ କିଛି ଖାଅନି, କେବଳ ପାଣି ପିଇକି।
କେବଳ ପାଣି ପିଇକି ରହିବା?
ଆଜି ଗଛ
ଏଠି 15 କିଲୋମିଟର ଯାଏ କିଛି ନାହିଁ।
ହେ ଭଗବାନ! ଗାଇଜ୍, ସିରିୟସଲି ଆପଣ ବିଲିଭ୍ କରନ୍ତୁ, ଇଏ ଗୋଟେ ଏମିତି ଚ୍ୟାଲେଞ୍ଜ।
ସକାଳକୁ ଡଙ୍ଗାଟା ଡଙ୍ଗା ବାଲା ଆସିବା ଦରକାର।
ପୁଣି ସକାଳକୁ ଡଙ୍ଗା ବାଲା ଆସିବା ଦରକାର। ଆମେ ବିନା ଡଙ୍ଗାରେ ଯାଇପାରିବୁନୁ କି ଆସିପାରିବୁନୁ, ତ ଯିବୁ ଡଙ୍ଗାରେ। କିନ୍ତୁ ଆମକୁ ପୁଣି ସକାଳୁ କିଏ ସକାଳୁ ଭାଇ ଡଙ୍ଗା ଯାଇ ନଥିବ ଭାଇ, ସକାଳୁ ଯାଇ ଡଙ୍ଗା ନଥିବ, ଆମେ ତ ଭୋକରେ ସଫା ହେଇଯିବା।
ଆମକୁ ସନ୍ଧ୍ୟା ବେଳକୁ ଯିବ, ଡଙ୍ଗା ଛାଡିକି ସେ ରିଟର୍ନ କରିବ।
ନା, ନା।
ସକାଳେ ଯାଇକି
ମଝିରେ ଯୋଉ ଦୀପ ଭଳିଆ ଥାଏ କି ବସିକି ଡାକିବାର ଅଛି ଡଙ୍ଗା ବାଲାର, ପ୍ରଭୁ କିଛି ନ ହଉ।
ମଝିରେ ଯୋଉ ଦୀପ ଭଳିଆ ଥାଏ ସେଇଠିକି ଯା।
ଭୟଙ୍କର ହବ ସିନ୍ ଭାଇ।
ଜାଣିପାରିଲେ କୋଉଠି ତାହେଲେ କହୁଛ।
ହେ ପ୍ରଭୁ ହେ।
ଆଙ୍କୁ ଆଜି ଗଛରେ ଚଢେଇବ।
ଏ ପଡ଼ୁ ପଡ଼ୁ, ଶୁଣୁ, ମୁଁ ଫେରିଲେ ତୋର ଯଦି ସଫା ହେଇଗଲି ତାହେଲେ କ'ଣ ମୋ ଗାଡ଼ି ଫାଡ଼ି ବିକିଦେବୁ, ଯାଉଛି ମୁଁ।
ଗାଡି ଫାଡି ଚଲେଇବୁ ଧରିକି।
ନହେଲେ ଚଲେଇବୁ। ହଉ ଚାଲ ଭାଇମାନେ, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ଚାଲ। ତ ବର୍ତ୍ତମାନ ଗାଇ ସିଧା ଆସି ଆମେ ପହଞ୍ଚିଗଲୁ କେଉଁଠି ନା ପୁରୀ, ମାନେ ଏଇ ଜାଗାରେ। ଭାଇ କି ଖରା ହେଉଛି ଏବେ କ'ଣ ବେ?
ଆତଙ୍କବାଦୀ ଗେଟ ନେବାକୁ ପଡ଼ିଲା ଆଉ ମିସାଇଲଟା କେବଳ ଲୁଚେଇକି ରଖିଛି।
ଇଏ ଆତଙ୍କବାଦୀ।
ତୋ ମିସାଇଲଟା?
ମୋ ମିସାଇଲ ବି ଘରେ ଥୋଇଦେବି।
ହଁ, ଘରେ ପ୍ରେମ ଭାଇ ଫ୍ରିଜ୍ ଭିତରେ ପୁରେଇ ଦେଇଛି ବୋଧେ।
ଭାଇ, ମିସାଇଲ ଏଇଠି ବା ଏ ପଛରେ ପଡିଛି। ଏଇଟା ଚୁଚୁମି ମାନେ ଫାୟାରିଂ କରିବ ପୁରା ଏକାଥରେ ପେଟ ଭିତରେ।
ତ ବର୍ତ୍ତମାନ ଗାଇଜ ଆମେ ସିଧା ଯିବୁ। ଭାଇ, ଟାଇମ୍ କେତେ ହେବ?
ଟାଇମ୍ 12:35।
12:35 ହେଲେ ଆମେ ସେଠି ଯାଇ ପହଞ୍ଚୁ ପହଞ୍ଚୁ ତ ଗୋଟେ ଦୁଇଟା ହେଇଯିବ ବା। ଆଉ ଏଠି ଲେଟ୍ କରେ ପ୍ରେମ ଭାଇ, ଆଉ କେଉଁଠି ରହିବାନି, ସିଧା ଚାଲ। ତ ବର୍ତ୍ତମାନ ଗାଇଜ ଆମେ ସିଧା ଆସି ପହଞ୍ଚିଗଲୁ। ଏ ଜାଗା ନାଁ କ'ଣ? ଅରକୁଦାରେ ଆସି ପହଞ୍ଚିଗଲୁ। ମୁଁ ତ ଏପଟେ ଇଏ ତ ପଛପଟର ଦୃଶ୍ୟ, କିନ୍ତୁ ସାମ୍ନା ପଟର ଦୃଶ୍ୟ ଦେଖ। ଆମକୁ ଏତେ ବଡ଼ ନଈ କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ମୁଣ୍ଡ ଖରାପ ହେଲାଣି। ଏଇଟା ଚିଲିକା, ଏଇଟା ଚିଲିକା। କେତେ ସାରା ଡଙ୍ଗା ଥୁଆ ହେଇଥିଲା। ଏଇଟା ମାଛ ଧରନ୍ତି ବୋଧେ ନା? ଏ ଡଙ୍ଗା ସେଇ ଯାଏ ଲାଗିଛି ନା? ତ ବର୍ତ୍ତମାନ ଆମେ, ଆରେ ଆସୁନ ଜଲ୍ଦି ଯିବା।
କେଡ଼େ ବଡ଼ ବସ୍ତି ଦେଖୁଛ ଗାଇସ୍, ସିରିୟସଲି ମଜା ଆସିଯାଉଛି। ଆସ ଆସ, ଲେଟ୍ କରନି ଆଉ। ଆଜି ଯଦି ପ୍ରେମ ଭାଇ ଚାଲିଗଲା, ତାହେଲେ 15 ଦିନ ପର୍ଯ୍ୟନ୍ତ ମୋ ଭିଡ଼ିଓ ଚାଲିବ, ପ୍ରେମ ଭାଇ ଆତ୍ମା ଶାନ୍ତି ହେବା ପର୍ଯ୍ୟନ୍ତ। ଚାଲ, ସେତିକି ହେଇଥାଉ। ପ୍ରେମ ଭାଇ, ଫାଇନାଲ୍ ତ ଯିବା ଏବେ। ଆଁ, କେଉଁଥିରେ ଯିବା?
ଡଙ୍ଗାରେ ଟେନସନ ନଉଥିଲ ନା?
ହଁ।
ଭୁଟୁ ବୁଟି ରେଡି।
ଭୁଟୁ ବୁଟି? ଆରେ ଭୁଟୁ ବୁଟି କ'ଣ?
ମେସିନ୍ ହେଲା।
ଆଁ, ଆଚ୍ଛା, ଏଇ ଭୁଟୁ ବୁଟି ପ୍ରେମ ଭାଇ କହୁଛି ଏକୁ।
ନାଇଁ, ପ୍ରେମ ଭାଇ ଫାଷ୍ଟ କରିଥିଲେ କାତ ମାରିକି ଯିବାକୁ।
ଆଚ୍ଛା।
ଭାଇ ନାଇଁ, ତାଙ୍କୁ ଛାଡ଼ି ଦିଅ, ସେ କାତ ମାରିକି ଯା।
ତ ଗୋଟେ କାମ କର, କାତ ମାରି ଯାଅ। ଗୋଟେ ଦୌରା ବାନ୍ଧି ଦଉଛୁ, ଆମେ ଠିଆ ହଉଛୁ ଏଇଠି।
ଆରେ ଏଇଠୁ ଗୋଟେ ରସି ବାନ୍ଧିକି ଯିବା।
ପ୍ରେମ ଭାଇକି ଛାଡ଼ିଦବା ବାଟରେ।
ଆଁ?
ଲମ୍ବା ରସି ବାନ୍ଧିକି ପଳେଇବା।
ତୁ ଆମ ନ ଯା, ଏଇଠି ରହିଯା, କେତେବେଳେ କ'ଣ ପ୍ରୋବ୍ଲେମ୍ ହବ ହେଲା।
ମତେ ତ ଭୟଙ୍କର ଡର ଲାଗୁଛି।
ରହିଲେ ସକାଳୁ ଡଙ୍ଗା ବାଲା ନେଇକି ଯିବେ।
ଆଉ ରହେ, ଡଙ୍ଗା ବାଲା ନେଇକି ଯିବ। ଆମ ପିଲା ଯାହା ବି ହେଲେ ଗୋଟେ ରହିବା ଦରକାର ନା।
ଡଙ୍ଗା ବାଲା ଯଦି ଶୋଇ ପଡିଥିବେ, ଆମେ ବି ଶୋଇ ପଡିବା ସେଇଠି।
ଏ ଭାଇ ଚାଲ। ସୌମ୍ୟକୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ସୌମ୍ୟ, ଭଲ ଅଛୁ ତ? ତ ସୌମ୍ୟ ଏ ଲୋକେସନ୍ ଆକ୍ଚୁଆଲି ଠିକ୍ କରିଥିଲା, କିନ୍ତୁ ସିରିୟସଲି ଗାଇଜ୍, ମାନେ ଅଲ୍ଟ୍ରା ମୁଁ ଧରିଛି, ଅଲ୍ଟ୍ରାରେ ବି ଜୁମ୍ କଲେ ଦେଖାଯିବନି ସେ ଜଙ୍ଗଲ। ଦେଖିପାରୁଥିବେ, ଆମେ ସେଇ ଜଙ୍ଗଲରେ ଆଜି ନାଇଟ୍ ସ୍ପେଣ୍ଡ କରିବାକୁ ଯାଉଛୁ। ଆକ୍ଚୁଆଲି ଆମେ ସେଇ ଡଙ୍ଗାରେ ଯିବୁ। ଏଇଟା ତ ଭାଇନା ଯେଉଁଟା ଆଣୁଛନ୍ତି ଓ ତା ପରଟାରେ ଯିବା। ପୁରା ଆମର ସବୁ ୟା ଭିତରେ ଥୁଆ ହେଉଛି ଫର୍ ସେଫ୍ଟି। ଆରେ ବଞ୍ଚିବୁଟି ଆଜି। ଏତେ ଅଳିଆ ଦେଖିଲୁ, କେତେ ବ୍ୟୁଟିଫୁଲ୍ କୁକୁଡ଼ା। ସେଠି ଗୋଟେ କୁକୁର ମରିଯାଇଛି। ଏଇଥିରେ ଯିବା, ଏଇଥିରେ ଗଲେ ସେଫ୍ଟି। ଆଉ ଡଙ୍ଗାରେ କିଏ ମାନେ କାତ ମାରିବାକୁ ଦିନ ଅଛି ସେ ଦିନ? ମାନେ ଏଇଠୁ ଆଉ କହୁଥିଲା ଏଇଥିରେ ଯାଇଥାନ୍ତେ। ଏଟା କାତ ମାରି ମଜା ହେଇଯାଇଥାନ୍ତା, ଯେଉଁ ପବନଟା ହେଉଛି।
ତୁମେ କାତ ମାରିକି ଯାଇଥାନ୍ତ, ଅଧାରେ ତୁମକୁ ସମୁଦ୍ର ନାତ ମାରିଥାନ୍ତା।
ଏ ବାସ୍ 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 ବାସ୍, ଚାଲ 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 ଚାଲ। ଆରେ ତୁ ଚାଲନୁ ଆଗ, ତୁ ଡାକିକି ଆଣିକି ଆଉଛୁ, ଚାଲେ। ଭାଇନା, ଆପଣ ଆମକୁ ନେଇକି ଯିବେ ଆଜି। ଆମ ଜୀବନ, ଆମେ ବାହାସାହା ହେଇକି ପିଲା ଛୁଆ ଆମର ହେଇନି, କିଛି ନାହିଁ, ଟିକେ ଦେଖିକି ନେବ ହେଲା।
କିଛି ଅସୁବିଧା ହବନି।
ଓକେ, ଚାଲ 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 ଚାଲ। ତ ଫାଇନାଲି ଗାଇଜ ଆମେ ଚାଲ। ପ୍ରେମାନନ୍ଦ ପଳେଇଲ, ଜାଣିଲ ତମେ ହବନି। ଏ ଦେଖିକି ଚାଲନୁ ବେ। ଓ ମୁଁ ତୁ ଥା ହେଲା। ହଁ ଚାଲ, ର ଆମେ ଯାଇସାରୁ ଯିବୁ। ତ ଫାଇନାଲି ମୁଁ ଚଢ଼ିଗଲି ଡଙ୍ଗା ଭିତରେ। ଆଜିକି 7-8 ବର୍ଷ ପରେ ଏଇ ଏକ୍ସପିରିଏନ୍ସ ମୁଁ ନେଉଛି। ମୋବାଇଲ ନ ଗଳିବା ଦରକାର। ହଁ, ମୋବାଇଲ ନ ଗଳିବା ଦରକାର, ନହେଲେ ଆମ ଗାଇଜ୍ ମାନଙ୍କୁ କିଛି ଦେଖାଯିବନି।
କେମିତି ଲାଗୁଛି ଭାଇ?
ଏ ଭାଇ, ଅଜୀବ ଲାଗୁଛି, ଗୋଟେ ଡର ବି ଲାଗୁଛି।
ଆଉ ଟିକେ ଭିତରକୁ ଗଲେ ଆଉ।
ମୁଁ ସେଠିକି ଯିବି ନା, ମୁଁ ସେଇଠି ବସିବି, ତୁ ଯୋଉ ଠିଆ ହେଇଛୁ।
ଏଇ ମଝିରେ, ଏଇଠି ଗୋଡ଼ ଥୋଇ ତଳେ ବସ।
ହଁ, ପାଣି ଅଛି ସେଇଠି। ଇଏ ପ୍ରେମ ଭାଇ କ'ଣ ଚୂଳ ମାଇଲି ଯାଇକି। ଚାଲ ଚାଲ ଚାଲ। ଗାଇଜ୍, ସିରିୟସଲି ଆଜି ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ବ୍ଲଗ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଗୋଟେ ନୂଆ ଚ୍ୟାଲେଞ୍ଜ, ଆମ ପାଇଁ ବି ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା, କାହିଁକିନା ଆମକୁ 2 କିଲୋମିଟର ଭିତରେ ସେ ଟାପୁରେ ରହିବାର ଅଛି। ଓକେ, ତ ଯେମିତି ଆପଣଙ୍କୁ ମୁଁ କହିଥିଲି, ସେ କାମ କରିକି ଦେଖେଇଲି। ତ ଏଇ ଆଗ ପର୍ଯ୍ୟନ୍ତ ଅପେକ୍ଷା କର ଭାଇ। ଏମିତି ରିସ୍କ କାମ ଛୋଟ ଛୋଟ ପିଲାମାନେ ଜମା କରନି, ନହେଲେ ନାମ ନେଇଯିବ ଆମ ଭଳିଆ। ତ ଆମେ ତ ନାମ ନେଇକି ସର୍ଭାଇଭ୍ କରିଯାଇଛୁ। ଜିନିଷ ନେଇଆଇଲେ ତ? ଓକେ, ଠିକ୍ ଅଛି, ଠିକ୍ ଅଛି, ଚାଲ। ଆକ୍ଚୁଆଲି ଆମର ଆଉ ଗୋଟେ କ୍ୟାମ୍ପ ହେଇଥିଲା, ଛାଡ଼ି ଦେଇ ପଳେଇ ଯାଇଥିଲା, ସେଇଥିପାଇଁ ଟେନସନ୍ ବି ଥିଲୁ।
ଜିନିଷ ମିଳିଗଲା ଯେହେତୁ, ଜୟ ଜଗନ୍ନାଥ, ଚାଲ ଏଥର।
ଆରେ ପିକୁନୁ ଗଲା କୁଆଡ଼େ? ମିକ୍ସଚର ପାଇଁ ଯାଇଛି। ପିକୁନୁ ଯାଇଛି କୁଆଡ଼େ?
ପିକୁନ କୁଆଡ଼େ ଗଲା?
ମିକ୍ସଚର ପାଇଁ ଯାଇଛି।
ମିକ୍ସଚର ପାଇଁ।
ଭୋକ ହବ ନା, ସେଥିପାଇଁ ମିକ୍ସଚର ପାଇଁ ପଠେଇଛି, କେକ୍ ପାଇଁ ପଠେଇଛି। ମୁଁ ବର୍ତ୍ତମାନ ବସିଗଲି ଶାନ୍ତିରେ। ସୂର୍ଯ୍ୟ, ତୁ ସେଇଠି ବଇଥା। ପାଣି ଗାଇଛି ବହୁତ ଗଣ୍ଡ, ଭୟଙ୍କର ଗଣ୍ଡ ପାଣିରେ ଭାଇ। ଲୋକ ସବୁ ଆଶ୍ଚର୍ଯ୍ୟ ହେଇ ଆମକୁ ଠିଆ ହେଇକି ଦେଖୁଛନ୍ତି, କରୁଛନ୍ତି କ'ଣ ଏମାନେ। ଆରେ ସଫା ହେଇଯିବ ଦେଖିକି। ଏ ଇଏ ଡଙ୍ଗା କ'ଣ ଆସି ପିଟି ହେଲେ? ଇଏ ଡଙ୍ଗା କ'ଣ ପିଟି ହେଲେ ଆସି କହିଲୁ? ଓ ଜାଲ ଆଣିକି ଆଇଛନ୍ତି, ମାଛ ବି ଧରିବେ। ତାହେଲେ ଆଜି ସବୁ ସିନ୍ ଦେଖିବା ହବ। ଓ ମୋ ତୁ ଆ ଭାରି ଭାଇନାଙ୍କ ସାଙ୍ଗରେ ପଳେଇ ଆସିବୁ ହେଲା।
କଡା ଏବେ ଗଳି ପଡିବ।
ଏବେ ଗଳି ପଡ଼ିବ ବେ, ପୁରା ମଝି ମଝିରେ ଠିଆ ହୁଅ। ତ ଫାଇନାଲି ଆମର ଡଙ୍ଗା ବାହାରିଲା, ଡଙ୍ଗା ବାହାରିଲା। ପ୍ରେମ ଇରେ, ତୁମକୁ ତଳକୁ ପଳେଇ ଆଇଲ।
ଆଉ କଣ ଗଳି।
ଆରେ ୟାଠି ତ ପିଟି ହେଇଯିବ ବେ। ପିଟି ହେଲା, ପିଟି ହେଲା, ଏଇଠି ଖୋବିଲା ଖୋବିଲା। ସମସ୍ତ ମୋବାଇଲ ଦାୟିତ୍ୱରେ ରଖ ହେଲା। ଚାଲ ପ୍ରେମ, ଆମେ ଆଗ ପଟୁ, ଆମେ ଆଗ ପଟୁ। ନାଇଁ ନାଇଁ, ଏଇଠି ମୁଁ ବସି।
ମଝିରେ ବାବା, ଆଉ ଟିକେ ମଝିକି ଯା।
ଓ ଯାଅ ଯାଅ, ମୁଁ ବଢ଼ିଆ ଜାଗାରେ ଗୋଟେ ବସି ଯାଇଛି ରେ ଭାଇ।
ମୁଁ ଯାଉଛି ରହିଯିବି।
ଆଁ?
ନ ଖାଇ ତାଙ୍କ ଘରେ ଦାଣ୍ଡରେ ଶୋଇବ।
ଆଉ ତୁ ଦାଣ୍ଡରେ ପଳା, ଶୋଇପଡୁ ପଳା। ଭାଇ ମୁଣ୍ଡ ଚୋକ, ଡଙ୍ଗା ଛାଡ଼ିଲା ଫାଇନାଲି, ଆମେ ଯାଉଛୁ ନା ଆଜି ମାଛ ଧରିବେ। ଆରେ ସୌମ୍ୟ, ସେ ଯୋଉ ପିଲା ଆସିଛି କିଏ? ଆଚ୍ଛା, ଇରେ ବାବା, ସେ ଯୋଉ ଛୋଟ ପିଲା ଆପଣ ଦେଖିପାରୁଥିବେ, ନାଲି ନାଲିଟା ଗୋଟେ ଉଠିଲୁ, ମୁଁ ଦେଖେ। ନାଲି ସାର୍ଟ ପିନ୍ଧିଛି ପୁରା ଫୁଲ୍। ଆମେ ଯେତିକି ଜାଣିନୁ, ସେ ସେତିକି ଜାଣିଛି।
ଛୋଟ ପ୍ୟାକେଜ।
ହଁ।
ଧମାକା।
ହଁ ଭାଇ, ତା ଦ୍ୱାରା ବହୁତ କିଛି କାମ ଅଛି। ଆପଣ ଭାବିବେ ଛୋଟ, ସେ ଛୋଟ ପିଲା ବହୁତ ଗୁଡ଼ିଏ ଜିନିଷ ଦେଖେଇବ, ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ କି ଏଠାକାର ଲାଇଫଷ୍ଟାଇଲ କେମିତି। ଫାଇନାଲି ଚାଲିଲା।
ଲଡ଼ି ଭାଙ୍ଗିଲା, ଲଡ଼ି ଭାଙ୍ଗିଲା।
ଚାଲ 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 ପ୍ରେମାନନ୍ଦ, ଏ ଖୋବି ହେଇଯିବ ହେ। ଚାଲିଲା ଚାଲିଲା ଚାଲିଲା, ଫାଇନାଲି ଚାଲିଲା। ଓ ତେରି, ଏ ଭାଇ, ମୁଁ କୁଆଡ଼େ ବୁଲିବି ରେ? ଏ ଚାଲ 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 ଚାଲ, ରେଡି। ଏ ଭାଇ, ଗଳି ପଡ଼ିବ ହେ, ଦେଖିକି ବସ ହେ। ଏ କେତେ ଜୋର ପ୍ରେମ ଭାଇ ଚାଲିଛି ହୋ। ଆଁ? ଗାଇସ୍, ଦେଖ। ଚାଲ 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 ଚାଲ। ବି ମୁଁ ଆଉଥରେ ଗାଇଜ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେଇ ଜଙ୍ଗଲରେ ଆମେ ରହିବୁ ଆଜି। ଆପଣ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ସେଠି ପୁରା ସମାଧି ହେଲା, କୁଆଡ଼େ ଦେଖାଉନି। ହଁ, ସେ ଯେଉଁ ପତାକା ଦେଖାହେଉଛି ଗାଇଜ, ସେ ସବୁ ସମାଧି। ଆମେ ପୁରା ରାତିରେ 2 କିଲୋମିଟର ବାଟ ଚାଲିକି ଏଠିକି ଆସିବୁ। ଏଠି ଭାଇମାନେ କୁହନ୍ତି ଭୟଙ୍କର ଆକ୍ଟିଭିଟି ହୁଏ, ଯେଉଁମାନେ ମାଛ ଧରିବାକୁ ଆସନ୍ତି। ଓକେ, ତ ଆମେ ବର୍ତ୍ତମାନ ଏପଟ ଫାଳକୁ ଯାଉଛୁ। ଜଙ୍ଗଲ ଦେଖ, ମାନେ ଏଠୁ ଟୋଟାଲ ଆମକୁ ଏଠି ଚାଲିକି ଆସିବାକୁ ପଡ଼ିବ ସେ ମୋ ସମାଧି ପାଖକୁ। ଅଲରେଡ଼ି ଆମେ କେତେ ବାଟ ପଳେଇ ଆଇଲୁଣୁ, ଆପଣ ଦେଖିପାରୁଥିବେ।
କିଏ କିଛି ଛାଡ଼ିକି ଆସିନା ତ ଏଠି?
ଆଁ?
ଛାଡ଼ିକି ଆସିନା ତ?
ଚାଲ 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 ଭାଇ, ଭୟଙ୍କର ମୋମେଣ୍ଟ। ଏବେ ପାଣିରେ ହାତ ବାଜୁନି ବେ।
ଭାଇ, କେତେବେଳେ ବାଜିବ କିଛି କହିହବନି।
ଏ, ଭାଇ, ଏ ଆଉ ନାହିଁ, ଆଉ ଯିବିନି, ଏଇଠି ବସିବି ଭାଇ, ଆଉ ଯିବାର ନାହିଁ। ସମାଧିଟା ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଆଉ ଥରେ ବି ଦେଖେଇ ଦେଉଛି। ଏଇଠି ଏଇ ଯେଉଁ ଦେଖାଯାଉଛି, ସେଗୁଡ଼ା ସବୁ ସମାଧି। ଯେଉଁ ପତାକା ପୋତା ହେଇଛି ଦେଖ। ଆମେ ଏ ଟାପୁକୁ ବି ରାତିରେ ଆସିବୁ ଗାଇଜ, ଆମ ପାଇଁ ବହୁତ ହଣ୍ଟେଡ଼ ଆଜି। ଫାଇନାଲି ଜଙ୍ଗଲ ପଳେଇ ଆଇଲା। ଏଇ ଜଙ୍ଗଲରେ ପ୍ରେମ ଭାଇ ରହିବା। ଆବେ ସବୁ ଯାକ ସାପ ଜନ୍ତୁ ଜୁନ୍ତା ସବୁ ଥିବେ, ଆଉ ଟାପୁରେ ରହିବା କେତେ ଭୟଙ୍କର। ପ୍ରେମ ଭାଇ, କ'ଣ କରିବା ୟା ଭିତରେ? ଆରେ ଏଇ ଏ ଶୁଣ, ଆମ ଏ ସୂର୍ଯ୍ୟ, ଆମ ବ୍ଲଗ ଇତିହାସରେ ପ୍ରଥମ ଥର 2 କିଲୋମିଟର ପରେ ଟାପୁ। ଟାପୁରେ କ'ଣ ହବ କେହି ଜାଣିନାହାନ୍ତି ଭାଇ। ଟାପୁରେ ଭୟଙ୍କର ସିନ୍ ହେଇପାରେ ନା ଭାଇ। ଦେଖିଲୁ କେତେ ବାଟ।
ଏଠିକି ଆସୁନା।
ଆବେ ଗୋଟେ ଖୁଣ୍ଟା ଗଛ ଏତିକି ବେଳକୁ ଦେଖାଗଲେ।
ସେଟା କଣ ଏମିତି?
କେ ଜାଣେ, ଏରେ ଗୋଟେ ଖୁଣ୍ଟା ଗଛ ଦେଖ। ତ ଫାଇନାଲି ଗାଇଜ ଆମେ ପହଞ୍ଚିଗଲୁ। ପ୍ରେମ ଭାଇ ଜମ୍ପ, ପ୍ରେମ ଭାଇ ଜମ୍ପ। ଗାଇଜ ଦେଖ, କୋଉ ଭଳିଆ ଜାଗା ଦେଖୁଛ ତ, କୋଉ ଭଳିଆ ଜାଗା। ହେ ପ୍ରଭୁ, ଏଠି ଆଜି ରାତିରେ ବଞ୍ଚିବା ଏଠିରେ। ପ୍ରେମ ଭାଇ, ଜମ୍ପ କର।
ଭାଇ, ତା ଭିତରେ ପାଣି ଥିବ।
ଯାଇ ହବନି।
ଭାଇ, ସେ ଯୋଉ କଣ୍ଟା ଭିତରେ ପାଣି ଥିବ ନା?
ହଁ, ଏ କଣ୍ଟା ତ, ହଁ, ତା ଭିତରେ ପାଣି ଥିବ। ଏ ଛୁରୀ ଗୋଟେ ଆଣିବା କଥା ନୁହଁ?
ପାଣି ପିଆ।
ମାନେ ଆମେ ଆଇଛେ ଏଠିକି ମାନେ 24 ଆୱାର ଚ୍ୟାଲେଞ୍ଜ କରିବା ପାଇଁ ଛୁରୀ ଗୋଟେ ନିହାତି ଦରକାର ଥିଲା।
କାଟିକି ସେଥିରୁ ପାଣି।
ବେଲଚା ଅଛି, ବେଲଚା ଅଛି ଆମର। ହଉ ଚାଲ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଏ ରେଡି, ଏ ଚାଲିଗଲା। ନାଇଁ ନାଇଁ, ମୋବାଇଲଟା ନାଇଁ। ଦେଖିବା ମୁଁ ଡେଇଁ ପାରୁଛି କି ନାହିଁ। ଦେଖିକି ପଡ଼ିଯିବ, ପଡ଼ିଯିବ।
ଅନ୍ ଅଛି।
ହଁ।
ଆସ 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 ଆସ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। Come on, come on, let's go. Ready. ଏ ଡିଅ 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 ଦେଉନ। ଆରେ ଆସ ଆସ ଆସ।
ଗାଇଜ, କେତେ ଜୋର ସମୁଦ୍ର ସାଉଣ୍ଡ ଶୁଭୁଛି ଦେଖ।
ହଁ ବା, କେଡ଼େ ଜୋରେ ଶୁଭୁଛି।
ଗାଇଜ, ସିରିୟସଲି ମୁଁ ସେ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି କେତେ ଜୋର ସାଉଣ୍ଡ ହେଉଛି ସମୁଦ୍ର ସାଉଣ୍ଡ। ଆଉ ଏଠି କ'ଣ କରୁଛ? ତାମାନେ ପାଣି ଏଯାଏ ପଳେଇ ଆସେ ରାତିରେ?
ରାତିରେ ଆସେ।
ରାତିରେ ଆସିବି ଏଇ ଯାଏ ଯାଉଛି ଭାଇ। ଟାପୁ ଯଦି ବୁଡ଼ିଗଲା, ଆବେ ଟାପୁ ଯାଇ ବୁଡ଼ିଗଲା ଆଜି ରାତିରେ ଭାଇ, ଏ ଯାଏ ପାଣି। ଏ ଭାଇ, ପ୍ରେମ ଭାଇ ଆଗୁଆ ହିସାବ ଲଗେଇ ସାରିଲାଣି ଚଢ଼ି ପାରିବ କି ନାହିଁ। ଆବେ ଏଠି କେଜାଇ ଜିନିଷ, ଏଇ ଆବେ ଏଠି କେଜାଇ ଜିନିଷ ଲାଗିଛି ଦେଖ। ଦେଖୁନ ଏଇଟା କ'ଣଟା, କାହା ଚପଲ, ଇଏ ସବୁ ଆପଣଙ୍କୁ ଟାପୁ ଭିତରେ ଦେଖିବାକୁ ମିଳିବ, ବୁଝିଲ? କେଜାଇ ଜିନିଷ ଲାଗିଛି ବେ, ପୁରା ଏମିତି ଲାଗି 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 ଯାଇଛି। ତ ଆମେ ଆସି ପହଞ୍ଚିଲୁ ଗାଇସ୍। ଭାଇନା କହେ, ଏ ସୌମ୍ୟ, ଭାଇଙ୍କ ନମ୍ବରଟା ନୋଟ୍ କର। ନାଇଁ ଅଛ ଯେ, କିନ୍ତୁ ଭାଇନାକୁ ଫୋନ୍ କରିବା ନା, କେତେବେଳେ ଏମର୍ଜେନ୍ସି କ'ଣ ହେଲେ। ଆମ ସାଙ୍ଗରେ ଯିବ ଯେ, ଆପଣ ପୁଣି ପଳେଇବେ ନା ନାଇଁ?
ଆଉ ପଳେଇଲେ ଆମକୁ କଣ୍ଟାକ୍ଟ ଦରକାର ବା ନ। ଆଉ ତାହେଲେ ଠିକ୍ ଅଛି, ଠିକ୍ ଅଛି, ଓକେ। କାହିଁକିନା ଆମ ପାଇଁ ନୂଆ ଏରିଆ ନା। ଏଠି ଦୌରା ଫୋରା ଦେଖିଲୁ, କେଯାଏ ଜିନିଷ ସୂର୍ଯ୍ୟ ଭାସିକି ଆସି ଲାଗିଛି। ହେଲେ ଆମେ ସେଫଲି କେମିତି ଯାଇକି ଗୋଟେ ଭଲ ଜାଗା ଦେଖିକି ସେଠି କ୍ୟାମ୍ପ ପକେଇବାର। କିନ୍ତୁ ଇଏ ଯେମିତି ହେଇଛି, ଏରା କି ଗଛ ଏରା? ପ୍ଲିଜ୍ ଟିକେ କମେଣ୍ଟ କରିବ, ଏରା କି ଗଛ, ମୁଁ ବି ଜାଣିପାରୁନି। ସାପ କିନ୍ତୁ ଭୟଙ୍କର। ଆରେ ସାପ ଭୟଙ୍କର। ହେ ହେ, ବାଲି ସାପ, କଣା ପ୍ରବଳ ଏଇଠି ଦେଖୁନ, କେଯାଏ କଣା ଏଇଠି। ହଁ, ଆସୁନ ଭାଇ, କ'ଣ ହେଇଛି ରେ? ସିରିୟସଲି ଏଇଟା ଆମ ପାଇଁ ପୁରା କମ୍ପ୍ଲିକେଟେଡ଼ ଧୀରେ ଧୀରେ ହେଇ ହେଇଯାଉଛି। କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବ୍ଲଗ୍ କରୁଛୁ, ଆମ ସେଫ୍ଟି ପାଇଁ ଆମ ପାଖାପାଖି ଲୋକ ରୁହନ୍ତି, କିନ୍ତୁ
ଗୋଟେ ଲୋକ ଏଇଠି ରହିବ ଏଇଠି।
ଆରେ ଏଇଠି ମୁତୁଛୁ, ହଁ, ମୁତି ଦଉ, ଭୂତ ଆଉ ଆସିବେନି। କିନ୍ତୁ ସାପ ଥିବ। ଦେଖ, ଇଏ ଯେଉଁ ଭଳିଆ ଏରିଆ ଆପଣ ଦେଖୁଛନ୍ତି, କାହିଁ ସାପ ଏଠି ନଥିବ କହିଲ? ପୁଣି ଆମେ ସେ ଜଙ୍ଗଲକୁ ଯାଉଛୁ, କେଉଁ ଭଳିଆ ସପ୍ତଫେଣୀ ଗଛ ଭାଇ, କ'ଣ ହେଇଛି ସିନ୍। ଏ ସମୁଦ୍ରର କି ସାଉଣ୍ଡ ମୃତ୍ୟୁ। ଆରେ ହଣ୍ଟେଡ଼ ଡଙ୍ଗା, ଆରେ ହଣ୍ଟେଡ଼ ଡଙ୍ଗା ଦେଖିବ ଆସ। ସେ ଯେଉଁ ପିଲା ଆମ ସାଙ୍ଗରେ ଆଇଛି, ସେ ପିଲା ବି ଆଇଛି କ'ଣ ପାଇଁ, ଟୋଟାଲ୍ ବ୍ଲଗ୍ରେ ଆପଣ ଦେଖିବେ। ଚାଲ ଆସ। ଆରେ ଏଇଠି ବ୍ରସ୍ ପଡ଼ିଛି, ସକାଳୁ ପୁରା ଦାନ୍ତ ଘଷିଦେବରେ। ଏଇଠି ତେଲ ବି ଫୁଲ୍ ଅଛି। ଆବେ ତେଲ ଫୁଲ୍ ଅଛି ଆ ଦେହରେ ନା ମୁତି କିଏ ପକେଇ ଦେଇଛି ୟାର? ନାଇଁ, ସିଧା ଚାଲ, ସିଧା। ଖାଲି ଏ ଡଙ୍ଗାଟା ଟିକେ ଦେଖେଇ ଦେଇ ଯାଉଛୁ।
ଆମର ଏଇଟାକୁ ମାର୍କ କରିଥିବୁ ଆଉ।
ଆମର ଏ ଖୁଣ୍ଟା ବର ଗଛ ଟେକି ହିଁ ଡଙ୍ଗା ଆସିବ, ଏଇଠି ହିଁ ହେବ। ଚାଲ।
ଏ ଯୋଉ ସମାଧି ଥିଲା, ଏଇଟା କୋଉଠି?
ସେ ସମାଧି ଯାଇ ସେଠି, ହେଇଠି।
ସେଟା ମଝିରେ ଅଛି।
ମଝିରେ ଅଛି ସମାଧିରେ, ଆଉ ଦିନେ ପକେଇବା। ଗାଇସ୍, ଏ ଡଙ୍ଗା ଦେଖିଲା ଆଉ ମୁଁ ଟିକେ କ୍ଲୋଜଲି ଦେଖେଇ ଦେଉଛି। ଭାଇ, ଏଠି ତ ଭୟଙ୍କର ଜାନୁଆର ଥିବେ ଏବେ। ହେଁ ରେ, ସାପ ତ ଭୟଙ୍କର ଥିବେ ବା ଏଠି।
ମାନେ ଏମିତି ଖାଲ ଖାଲ ହେଇଛି ମାନେ।
ହଁ।
ଯଦି ଇମର୍ଜେନ୍ସି ପଡ଼ିଲା, ଡଙ୍ଗାଟା ନେଇ ପଳେଇବା।
ଭାଇ, ଏଠି କ'ଣ ଯାଇ ହବ ଆଦେହରେ?
ହଁ ବା।
ଆରେ ଇଏ ସୋଲ ଦିଆ ହେଇଛି ତଳେ।
ହଁ, ପଳେଇବା।
ଜଣକୁ ନବ ନା ଇଏ?
ମୁଁ ଏକା ପଳେଇବି।
ହଁ ବା, ବନ୍ଧା ହେଇକି ଥୁଆ ହେଇଛି ମାନେ ଚାଲୁଛି।
ହଁ। କାହିଁ ଚାଲୁନଥିବ?
ଚାଲୁଥିବ ମ।
ଏଟା ଏମର୍ଜେନ୍ସି ରଖା।
ଏ ଭାଇ, ମୁଁ ଟିକେ ସମୁଦ୍ର ଦେଖିବାକୁ ଚାହୁଁଛି। ଏ ଚାଲ ଚାଲ।
ଏଟା ଆକ୍ଚୁଆଲି ଏମର୍ଜେନ୍ସି ରଖା ହେଇଛି ଯଦି କିଏ
ଗାଇସ୍, ଯାହା ପରଟା ସମୁଦ୍ର, ମୁଁ ଆପଣଙ୍କୁ ଆମେ କ୍ୟାମ୍ପଟା ସେପଟ ଫାଳେ ପକେଇବା।
ଯୋଉପଟେ ସମୁଦ୍ର ଅଛି।
ଯୋଉପଟେ ସମୁଦ୍ର ଅଛି ସେପଟେ ପକେଇବା। ଆସ, କ'ଣ କହୁଛୁ?
ହଁ, ସେପଟେ ପକେଇବା।
ଖୁସି ତ?
ରେଡି।
ଭାଇ, କିନ୍ତୁ ଜାଗାଟା ଭୟଙ୍କର ଲାଗୁନି? ଏବେ ସିନା କିଛି ଜଣାପଡ଼ୁନି, ରାତିରେ କ'ଣ ହବ କହିଲୁ? ହଁ, ମୁଁ ତ ବୁଟ୍ ପିନ୍ଧିଛି ଭାଇ। ଚାଲ, ଆଉ ଡେରି ନକରି ଗାଇସ୍, ଫଟାଫଟ ଲୋକେସନ୍ ଆଡ଼ିକି ଯିବା। ସେପଟେ ଏଠି ଗଲଣି ବାଟ ଯେହେତୁ ଏପଟେ ଅଛି, ଯାଉଛନ୍ତି ସମସ୍ତେ, ତ ଆମେ ଯାଉଛୁ।
ଭୟଙ୍କର ପବନଟା ରାତିରେ।
ଏ ଭାଇ, ଯେଉଁ ସୁ ସୁ, ଆରେ ସମୁଦ୍ର ବା ହେଇଠି ଏଇଠି। ତାମାନେ ଆମେ ଏଇ ଛୋଟିଆ ଟାପୁରେ ରହିବା। ଇଏ ପାଣି ଫାଣି ମାଡ଼ି ଆସିବନି ତ ରାତିରେ? ପାଣି ଏତେ ବାଟ ଆସୁନ ତ? ପାଣି ଭାଇନା କହିଲେ ଏତେ ବାଟ ଆସିବନି। ଚାଲ, ଟିକୁନ ସମ୍ଭାଳ ଲେଗା। ଏସବୁ ଭାଙ୍ଗିକି।
ଦେଖିଲ କୋଉ ଭଳିଆ ଜଙ୍ଗଲ ଭଳିଆ ହେଇଛି ତଳ।
ଆରେ ହେ, ଆରେ ହଁ, ଆରେ ଏଗୁଡ଼ା କ'ଣ? ବିୟର ବୋଟଲ ପଡ଼ିଛି। ଆବେ ଏଗୁଡ଼ା କ'ଣ ଏତେ ବଡ଼ ବଡ଼ ହେଇଯିବେ? ହେଁ। ହଁ, ମୋ ସାପ ଫାପ ଥିବେ, ଡର ଲାଗୁଛି। ଚାଲ। ଓ ମାଇ ଗଡ୍ ଗାଇଜ୍, ଫାଇନାଲି ଆମେ ଆସିଗଲୁ ସମୁଦ୍ରକୁ ବେ। ଏ ରେଡି ବାବୁ ନା, ଭଲ ତ? ହଁ, ରେଡି। ଏ ଭାଇ ହେ, ଏ ଭାଇ ହେ, ଏ ଆରେ କଣ ହେଇଛି କି ରେ?
କେବଳ ଆମେ ଯେତିକି ଅଛୁ ସେତିକି।
ଭାଇ, ଏ କୂଳରେ କେହି ନାହାନ୍ତି, କେବଳ ଆମ ଛଡ଼ା।
ଆମ ଟିମ୍ କେବଳ ଅଛି।
ଏ ଭାଇ, ମଜା ଆସିଯିବ ରେ, ମଜା ଆସିଯିବ ବିଦ୍ୟାରଣ, ମଜା ଆସିବ।
ଗାଧେଇବା।
ଗାଧେଇବା ନା ଟିକେ। ଗାମୁଛା କିଏ ଆଣିଛ?
କାଇଁ କାଇଁ, ତୁମେ ଗନ୍ଧଉଛି ଗାମୁଛା ନବନି?
ଭାଇ, କି ଜାଗାରେ! ଆରେ ମୁଁ କେବେ ଭାବିନଥିଲି ଏପଟେ ସମୁଦ୍ର ଥିବ ବୋଲି।
ଇଏ ନଜାରା, ଇଏ ମୋପା ଭାଇ ଦେଖ।
ହଁ।
କେଡ଼େ ଜୋରେ ଛିଚାଡୁଛି।
ଭାଇ, ଏଇଟା ଏତେ ଜୋର ସାଉଣ୍ଡ ହଉଥିଲା, ମୁଁ କହିଲି ଦୂରରେ ରହୁଛି ବୋଲି।
କେଡ଼େ ଜୋରେ ଲହରୀ ଆଉଛି ଦେଖିଲ।
ଭାଇ।
ଇଏ ତ ପୁରୀ କୋଣାର୍କ ସମୁଦ୍ର କୂଳଠୁ ଅଧିକ ଜୋରେ ହଉଛି।
ହଁ।
ଇଏ ବା ସେଇ ସମୁଦ୍ରରେ।
ଆରେ ସେଇ ସମୁଦ୍ରରେ ଯେ ଇଏ ଜୁଆର ଅଧିକ ଜୋରେ ମାଡ଼।
ଏଇଟା ମଝିରେ ଅଛି ବା, ସେଇଟା ସେପଟରେ ଅଛି।
ଏଇ ତ ଗୋଟାଏ ଲାଗିଛି କି? ଏ କଙ୍କଡ଼ା, ଏ କଙ୍କଡ଼ା ଦେଖିବ ଆସ। ଆରେ ଆରେ ଆବେ ଆରେ ଦେଖିଛି, କଙ୍କଡ଼ା ଦେଖିବା ପୂର୍ବରୁ ଏଗୁଡ଼ା ଟିକେ ଦେଖେଇ ଦିଏ। ଆବେ ଶଙ୍ଖ ନା କ'ଣ ଏଇଟା?
ଏଇଟା କ'ଣଟା ସାର୍? ପୁରୀ ସମୁଦ୍ର କୂଳରେ ମଣିଷ ଭିଡ଼ିଓ କରିବ, କିନ୍ତୁ ଆଜି ଆମେ ଏମିତି ଜାଗାକୁ ପହଞ୍ଚି ଯାଇଛୁ ଯେଉଁଟାକି ବଢ଼ିଆ ଲାଗୁଛି ନା ରେ?
ଭାଇ, କଙ୍କଡ଼ା ଦେଖିଲ କେତେ!
କିନ୍ତୁ ରାତିରେ ଜୀବନ ଚାଲିଯିବ ମୋତେ ଲାଗିଲେ। ଭାଇ, କେ ଯାଏ କଙ୍କଡ଼ା ଦେଖ, କେ ଯାଏ କଙ୍କଡ଼ା ଚାଲୁନି ଦେଖ, କଙ୍କଡ଼ା କେ ଯାଏ। ଏ ପାରିବନି, ପାରିବନି, ପାରିବନି ଭାଇ। କି ଜାଗା ଭାଇ ଯେ, ପ୍ଲିଜ୍ କମେଣ୍ଟ କରିବ ଭାଇ, ଆଜି ରାତିରେ ଆମେ ଏଠି କେମିତି ସର୍ଭାଇଭ୍ କରିବୁ? ସମୁଦ୍ରର ଗର୍ଜନରେ କ'ଣ କରିବୁ ଆମେ ଜାଣିପାରୁନୁ। ଇଭେନ୍ ସମୁଦ୍ର ପାଣି ଏ ଯାଏ ବି ପଳେଇ ଆସେ, ସମୁଦ୍ର ପାଣି ଏ ଯାଏ ବି ପଳେଇ ଆସେ। ଦେଖ ଏଇ ଯାଏ, କାହିଁକିନା ଦେଖା ହେଉଛି ଓଦା ଓଦା ପୁରା। ଭାଇ, କ'ଣ ହେଇଛି ରେ? ଆରେ ସୌମ୍ୟ, ଆଉ ଏଇଟା ଆମ ବ୍ଲଗ ଇତିହାସରେ ସବୁଠୁ ବେଷ୍ଟ ଜାଗା ଏଇଟା, କାହିଁକିନା ଆମେ ସମୁଦ୍ରରେ କେବେ କ୍ୟାମ୍ପ ପକେଇନେ।
ଆଜି ପଡ଼ିବ।
ଆଜି ପଡ଼ିବ, କ'ଣ ହେବ କ'ଣ ନାହିଁ ଦେଖାଯିବ ଆଉ।
ତାପରେ ଆମେ ତ ଖାଇବା ପାଇଁ କିଛି ବି ଜିନିଷ ଆଣିନେ, ଯାହା ଏଇଠି ଖୋଜି ଖାଜିକା କ'ଣ ମିଳିବ ସେଇଆକୁ ଖାଇବା ବସିକି।
କଙ୍କଡ଼ା ପୋଡ଼ିକି ଖାଇବା।
କଙ୍କଡ଼ା ପୋଡ଼ିକି ଖାଇବା।
ବାସ୍ ବାସ୍ ବାସ୍, ଚାଲ। ହଁ, ଆମର ତ ଷ୍ଟୋଭ୍ ଆଇଛି ନା, କଙ୍କଡ଼ା ଆଣିକି ଥୋଇଦେବା। ଏ ରେଡ଼ି। ବଙ୍କା କ'ଣ ହେଉଛି ଦେଖ, ବଙ୍କା ବଙ୍କା କ'ଣ ଏଇଟା? କ'ଣଟା ଏଇଟା?
ଏଇଟା କ'ଣ ଗୋଟେ ପାଇଲି।
ଏଇଟା କୋଉଠି ପାଇଲ? ସେଇଟା ରଖିଥାଅ, ହତିଆର ତମର ହବ। ତ ଗାଈ, ସମାଧି ଆପଣଙ୍କୁ ବହୁତ ସାରା ଦେଖାଉଛି, କିନ୍ତୁ ଏଠି କଇଁଚ ଟିକେ ମରି ଯାଇଛନ୍ତି। ଏ ଆସ ରେ, ଆରେ ସମାଧି ପାଖକୁ ଆସ। ଗାଈ, ସେଠି କେତେ ସାରା ସମାଧି ଦେଖୁଛ। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି lighter. Seriously guys, please comment କରିବ ଏଇଟା କେଉଁ ଭଳିଆ ଜାଗା ହେଇଛି ଭାଇ। କ'ଣ କ'ଣ ମୁଣ୍ଡ ଫୁଣ୍ଡ ସବୁ ଭାସିକି ଆସି ଲାଗିଛି, ଭଗବାନ ଜାଣନ୍ତି। ଏଠି ବହୁତ ଗୁଡ଼ିଏ ସମାଧି ଅଛି ଦେଖୁଛ ତ, ସେଥିପାଇଁ ଆଜି ଆମେ ଜାଗା ଚୁଜ୍ କଲୁ। ସିରିୟସଲି କିଏ ଭାବିନଥିଲି କେବେ, ରିଏଲି ମୁଁ ଭାବିନଥିଲି ଏମିତି ଗୋଟେ ଜାଗାକୁ ଆସି ଆମେ ନାଇଟ୍ ସ୍ପେଣ୍ଡ କରିବୁ। ଏଇଟା ଗୋଟେ ସୁପର ଆଡ଼ଭେଞ୍ଚରିୟସ୍ ଆମ ପାଇଁ ହେବ, ସୁପର ଆଡ଼ଭେଞ୍ଚରିୟସ୍। ଓକେ, ତ ବ୍ୟାକ୍ କ୍ୟାମେରାରେ ହିଁ ଆପଣ ଦେଖିପାରୁଥିବେ। ଏଇଟା କ'ଣ କି ଗଛ? ଝାଉଁ। ଏଇ ଦେଖ, ଏଠି ଗୋଟେ।
ଏଠି ଗୋଟେ ସମାଧି, ସମାଧି ବାଲିରେ ପୁରା ତଡ଼ି।
ବାଲିରେ ତଡ଼ି ହେଇଯାଇଛି ଗାଇସ୍। ଆଉ ବହୁତ ଗୁଡ଼ିଏ ସମାଧି ମୁଁ ଆପଣଙ୍କୁ ଦେଖାଉଛି।
ଦୂରରୁ ଦେଖାଗଲା ଗୋଟାଏ, କିନ୍ତୁ ଇଏ ପୁରୁଣା ପୁରୁଣା ବହୁତ ଅଛି।
ଭାଇ, ପୁରୁଣା ଏଇଠି ବା ଏଠି। ଗାଇସ୍, ଦେଖିପାରୁଥିବେ ରାତିରେ ଏଠି କ'ଣ ହବ ଭାଇ ହାଲତ କହିଲୁ ତ। ସବୁ ଜାଗାକୁ ଆମେ ଯାଇକି ଆଇଛୁ, ସବୁ ଜାଗାକୁ ଯାଇକି ଆଇଛୁ, କିନ୍ତୁ ଏ ଜାଗାରେ ଆମର ସାହସ ପାଉନି ଗାଇସ୍। ଖାଲି ମଶାଣି, ମଶାଣି ସହ ଆପଣ ଦେଖିପାରୁଥିବେ।
ସେପଟେ ବଢ଼ିଆ ଲାଗୁଛି, କିନ୍ତୁ ଏପଟକୁ ଆଇଲା ବେଳକୁ ଅଲଗା ପ୍ରକାର ଲାଗୁଛି।
ଏପଟକୁ ଆଇଲେ ଟିକେ ଛାତି। ଏଇଟା ଏବେ ରିସେଣ୍ଟ ହେଇଛି, ପୋତା ହେଇଛି। ଗାଇସ୍, ଦେଖିପାରୁଥିବେ ଏଠି ଠାକୁରାଣୀ ଅଛନ୍ତି ବେ ଏଇଠି ବା।
ଠାକୁରାଣୀ ଅଛନ୍ତି।
ହଁ, ତ ଏଠିକି ଆସିବା ପୂର୍ବରୁ ମୁଁ ଟିକେ ଠାକୁରାଣୀକି ଦର୍ଶନ। ଏଠି ଖାଲି ମଦ ବୋତଲ। ତ ଗାଇସ୍, ଆପଣ ଦେଖିପାରୁଥିବେ।
ସମାଧି ପାଖରେ ବି ଠାକୁରାଣୀ ନା?
ସମାଧି ପାଖରେ ବି ଠାକୁରାଣୀ ଅଛନ୍ତି। ତ ଆମ ସାଙ୍ଗରେ ଆଜି କିଛି ବି ହେଇପାରେ। ଓକେ।
କୋଉ ଠାକୁରାଣୀ?
କେଉଁ ଠାକୁର କେଜାଣି, ଘୋଡ଼ା ଉପରେ ବଇଛନ୍ତି।
ଭାଇ କହିବେ।
ସେ ଭାଇନାକୁ ଡାକିଲେ କହିବେ। ସେ ଭାଇନାକୁ ପଚାରିଲେ ଏଇଟା କେଉଁ ଠାକୁରାଣୀ, ଠାକୁରାଣୀ କି କ'ଣ କେଜାଣି।
ଭାଇ।
ଭାଇ, ସାପ, ଏ ସାପ ଦେଖିକି ଆସ। ସାପ ଭଳିଆ ଲାଗିଲା, କିନ୍ତୁ କାହିଁ ନଥିବେ ସାପ ଏଠି। ଏ ଯେଉଁ ଛୋଟିଆ ଛୋଟିଆ ହୋଲ୍ ଦେଖାଯାଉଛି, ଆ ଭିତରେ ସାପ ଥିବେ। କି ଜାଗା କିରେ, ଦେଖିପାରୁଥିବେ। ଆରେ ହେ, ଏଠି ବି ଅଛନ୍ତି ବା। ଏଇ ଏଠି ବି ଘୋଡ଼ାରେ ଅଛନ୍ତି ଠାକୁର। ସେ ଭାଇନା ଡାକିଲୁ। ଭାଇନା, ଏଇଟା କୋଉ ଠାକୁର? ଓହୋ, ମଲା ଲୋକ। ଏ ଭାଇ, ଆଇଲୁ ଆଇଲୁ ଆଇଲୁ। ହଁ ହଁ।
ତାଙ୍କର ଯୋଉ ଲୋକ ଆଗକାଳ ଏପଟେ ଆସି ରହୁଥିଲେ, ସେଇ ବାଲିରେ ରହୁଥିଲେ। ଯୋଉ ସମୁଦ୍ର ଫମୁଦ୍ର ମାଡି ଆସେ, ଯୋଉ ଡେଥ୍ କରିଦିଅନ୍ତି ଯିଏ, ତାଙ୍କର ସବୁ ଏଇଠି ପୋତା ହେଇକି ଘର।
ଭାଇ, ସିଏ ଠାକୁର ନୁହେଁ, ସେ ମଲା ଲୋକଙ୍କର ଷ୍ଟାଚୁ, ମାନେ ଗୋଟେ ମୂର୍ତ୍ତି କରିକି ରଖିଛନ୍ତି।
ଘୋଡ଼ାରେ ଫୋଡ଼ାରେ କାହିଁ ଥୁଆ ହେଇଛି?
ଏ ଭାଇ, କ'ଣ କହିଲ? ଓ, ଆଗରୁ ତାଙ୍କ ଘରେ ଘୋଡ଼ା ଥିଲା, ତ ତାଙ୍କର ଗୋଟେ ମୂର୍ତ୍ତି ଆଉ ନା କ'ଣ? ଆରେ ଇଏ କ'ଣ? ଏ ଭାଇ, ଏଠି ତ ଭୂତ ବାହାରୁଥିବେ। ହଁ, ଭୂତ ତ ନିହାତି ଭାଇ ଥିବେ। ଆମେ ଏତେ ଜାଗା ବୁଲୁଛେ, ଏଇମାନଙ୍କର ଆତ୍ମା ଥିବ। କ'ଣ ବେ?
ଏଇଠି ବି ଠାକୁର ନୁହଁ ଇଏ। ତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ମୁଁ ଦେଖେଇ ଦେଉଛି। ଆ ଭିତରେ କେହି ନାହାନ୍ତି। ଓ ତେରି ଆଜି।
ଯାଇଥିଲେ ସୁନ୍ଦର ଜାଗା ରମ୍ପ ନେଇଯାଇଥିଲେ। ଏଠି ସେମିତି ସୁନ୍ଦର ଜାଗା କିଳା ଗୋଟେ ପୁରେଇ ଦେବା।
ଭାଇ, ସିରିୟସଲି ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମକୁ ଏଠି ରହିବା ଠିକ୍ ନା ରହିବା ଭୁଲ? ଆମେ ଏଠି ରହିବା ଠିକ୍ ନା ଭୁଲ, ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିଜେ ବି ଜାଣିପାରୁନି ମୁଁ କରିବି କ'ଣ। ଏତେ ବଡ଼ ଷ୍ଟେପ୍ କାହିଁ ନେଲି ମୁଁ? ମୁଁ କେବେ ଭାବିନଥିଲି ଏଠି ଥିବ ବୋଲି। ଆମେ ଜାଗାକୁ ଖାଲି ଜଷ୍ଟ ଗୋଟେ ନଲେଜ ହିସାବରେ, ହଁ ଟାପୁଟେ ଅଛି, ଆମେ ଯିବା। କିନ୍ତୁ ଟାପୁ ଭିତରେ ଏମିତି ଅଛି, ଆଉ ଭାଇନା ବି କହୁଛନ୍ତି ଏଇଠି ବାହାରେ ବିଲେ।
ବାତ୍ୟା ବାଜିଗଲେ ଲୋକ ସେତେ ମୋର ଲୋକ ଜାଣନ୍ତି ନାହିଁ ବାତ୍ୟା ହେଉଛି ବୋଲି ରହିଯାଆନ୍ତି ମାଡ଼ ବସିକିରି। ସେ ବାତ୍ୟା ତାଙ୍କୁ ମାରିଦେଇଛି। ମାରିଦେଲା ବାଦରେ ହେଲେ ତାଙ୍କର ସମାଜ
ଇଏ ବି ମିଳୁନଥିବ ତ, ବଡି ବି ମିଳୁନଥିବ।
ବଡି, ହଁ, ବଡି ମିଳିଥିବ ବୋଲି ପୋତା ହେଇଛି ନା।
ବଡି ସେମିତି ମିଳିଛି, ହଁ, ବଡି ମିଳିଯାଇଛି ୟାଙ୍କର। ୟାଙ୍କର ଯେତେ ଜଣ ବଡି ସବୁ ମିଳିଯାଇଛି।
ହଁ, ଯାହାର ମିଳିଛି ଏଇ ସମାଜ।
ହଁ, ସମାଜ ହେଇଛି।
ଭାଇରେ।
ଆମେ ସେପଟ ରହିବା।
ଆଁ, କୋଉ ପଟୁ ଯିବା?
ସେପଟ ଯୋଉଠି ଗଛ।
ଟୋଟାଲ ପରିଷ୍କାର ଏଇଠି ପକେଇବା କ୍ୟାମ୍ପ, ପରିଷ୍କାର ଏଇଠି ପଡ଼ିବ ଆଜି। ଏଇନା କହିବା କଥା ତାଙ୍କୁ ସବୁ ମୁଣ୍ଡିଆ ଗୋଟେ ନା ମାରି ରହିବ। ଭାଇ, ଯିଏ ଡିସରେସପେକ୍ଟ କରିବ କିଛି ବି ହେଇପାରେ। ଭାଇନାଙ୍କ ସାଙ୍ଗରେ ସିନା ହେଇନି, ଆମ ସାଙ୍ଗରେ କାହିଁ ନ ହେବ? କିଛି ବି ହେଇପାରେ, ଟିକେ ଦେଖିକି ହେଲା। ଚାଲ, ମୁଁ ଆଉ ଗୋଟେ ଡଙ୍ଗା ଆପଣଙ୍କୁ ଦେଖାଉଛି। ଭାଇ, କି ଜାଗା! ଆମର ଏମର୍ଜେନ୍ସି ବୋଟ୍, ଏମର୍ଜେନ୍ସି ବୋଟ୍। ଦେଖୁଛ, ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ। କି ଜାଗାରେ ଭାଇ, ଓହୋ! ବର୍ତ୍ତମାନ ଏ ଭିଡ଼ିଓ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା ଗୋଟେ ନେକ୍ସଟ ଏପିସୋଡ଼ରେ। ଆପଣମାନେ ପ୍ରେ କରନ୍ତୁ ଆଜି ରାତିଟା ଆମର ଭଲରେ କଟୁ। ତ ଇଏ ସମୁଦ୍ର ପାଖରେ ଆମେ କେବେ ବି କ୍ୟାମ୍ପ ପକେଇନୁ, ଆଜି ପ୍ରଥମ ଥର। ତ ଦେଖାଯାଉ ଆମ ସାଙ୍ଗରେ କ'ଣ ହେଉଛି। ଆମେ ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି ଆମର କିଛି ଅସୁବିଧା ନହେଲା, ଦେନ୍ ବ୍ଲଗ୍ ପଳେଇ ଆସିବ। କ୍ୟାମ୍ପ ଆକ୍ଚୁଆଲି କେଉଁଠି ପକେଇବୁ? ଏଇଠି ପକେଇବୁ, ପୁରା ଏଇଠି ହିଁ କ୍ୟାମ୍ପ ପକେଇବୁ। ଦେଖାଯାଉ ଆଜି ଆମ ସାଙ୍ଗରେ ହେଉଛି କ'ଣ। ଏଇଟା ଟପ୍ ଚ୍ୟାଲେଞ୍ଜ। ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର କି ୱେଟ୍ କର, ରାତିରେ ହେଉଛି କ'ଣ।